ବିହାରର ପ୍ରାରମ୍ଭିକ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଏନ୍ଡିଏକୁ ବହୁମତ ଦେଉଛି ଜେଡିୟୁ ବିଜେପି ମେଣ୍ଟକୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1 କୋଟି ଭୋଟ ଗଣତି ସରିଛି, ଆହୁରି 2.5 କୋଟି ଭୋଟ ଗଣତି ବାକି ଅଛି। ତେଣୁ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ଏହି ସଂଖ୍ୟା ଆଉ କିଛି ଘଣ୍ଟା ପରେ ବଦଳିଯିବ, ଏଥିରେ କୌଣସି ଅବିଶ୍ୱାସ କରାଯାଇପାରିବ ନାହିଁ। ସନ୍ଧ୍ୟା ସୁଦ୍ଧା ଚିତ୍ର ଏପଟ ସେପଟ ହୋଇଯାଇପାରେ, ଏଥିରେ କୌଣସି ଅବିଶ୍ୱାସ କରାଯାଇପାରିବ ନାହିଁ। କାରଣ ନିର୍ବାଚନ କମିଶନ କହୁଛନ୍ତି ଗଣତି ବିଳମ୍ବିତ ହେଉଛି, କାରଣ କରୋନା କଟକଣା ଭିତରେ ଏମିତି ଅନେକ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁ ସ୍ଥିତି ଗଣତିକୁ ବିଳମ୍ବିତ କରୁଛି। ଗୋଟେ ଚିତ୍ର ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବିହାର ନିର୍ବାଚନ ପରିପ୍ରେକ୍ଷୀରେ, ବିହାର ଭୋଟ ଗଣନାକୁ ନେଇ ଯେଉଁ ସଂକେତ ଗୁଡ଼ିକ ସାମ୍ନାକୁ ଆସୁଛି ବା ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି। ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ବିହାରରେ 1 କୋଟି ଭୋଟ ଗଣତି ସରିଛି। ବିହାରରେ ନୀତିଶ ଆଉ ତେଜସ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖୁଛନ୍ତି ଆପଣ। 130 ଏନ୍ଡିଏ ମେଣ୍ଟ ପାଖରେ ରହିଛି, 102 ଆସନରେ ଆଗୁଆ ରହିଛି କଂଗ୍ରେସ ଆରଜେଡି ମେଣ୍ଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 25% ଭୋଟ ଗଣତି ସରିଛି, ଏକ ଚତୁର୍ଥାଂଶ ଭୋଟ ଗଣତି ସରିଛି। ଏବେ ସୁଦ୍ଧା ପ୍ରାୟ 1 କୋଟି ଭୋଟ ଗଣତି ହୋଇଛି, ଆହୁରି 2.5 କୋଟି ଭୋଟ ଗଣତି ହେବାର ବାକି ରହିଥିବା ସୂଚନା ଆସୁଛି। ନିର୍ବାଚନ କମିଶନଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଠି ସୂଚନା ଦିଆଯାଇଛି କିଛି ସେଣ୍ଟରରେ 51 ରାଉଣ୍ଡ ଯାଏଁ ଭୋଟ ଗଣତି କରାଯିବ। 51 ସେଣ୍ଟର ଓଡ଼ିଶାରେ ଦେଖନ୍ତୁ, 25 ରାଉଣ୍ଡରୁ ବର୍ତ୍ତମାନ ସୁଦ୍ଧା 9 ରାଉଣ୍ଡ ସରିଛି, ଆହୁରି 16 ରାଉଣ୍ଡ ବାକି ଅଛି। 23 ଆସନରେ ଭୋଟ ବ୍ୟବଧାନ 500ରୁ କମ୍ ରହିଛି, 23ଟି ଆସନ ଏମିତି ରହିଛି। 52 ଆସନରେ ଭୋଟ ବ୍ୟବଧାନ 1000ରୁ କମ୍ ରହିଛି। କିଛି ଏଇ ଦୁଇଟି ସଂଖ୍ୟାକୁ ଯଦି ମିଶାଇ ଦେବା, 75ଟି ଆସନ ଉପରେ ଗୁରୁତ୍ୱ ବହନ କରୁଛି। 8 ଆସନରେ 200 ଭୋଟରୁ କମ୍ ବ୍ୟବଧାନ ରହିଛି, ଅର୍ଥାତ୍ 80 ଆସନରେ 2000ରୁ କମ୍ ବ୍ୟବଧାନ ବର୍ତ୍ତମାନ ସମୟରେ ରହିଛି। 80 ଆସନ ଯେଉଁଠି ନିର୍ବାଚନ ଫଳକୁ ଏପଟ ସେପଟ କରିଦେଇପାରେ ଏବଂ ଏହି ବ୍ୟବଧାନ କିଛି ବଡ଼ କଥା ନୁହଁ। ରାଜନୀତିରେ ବିଜେପି ସବୁଠାରୁ ବଡ଼ ପାର୍ଟି, ବିହାର ରାଜନୀତିରେ ଛୋଟ ଦଳ ପ୍ରଭାବହୀନ ହୋଇଛନ୍ତି। ଦ୍ୱିତୀୟରେ ଆରଜେଡି ରହିଛି, ଜେଡିୟୁ ତୃତୀୟ ସ୍ଥାନରେ। 2015ରେ ଆରଜେଡି ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହୋଇଥିଲା, ଯାହା ଯେଉଁ ସ୍ଥାନ ବର୍ତ୍ତମାନ ସମୟରେ ବିଜେପି ନେଇଛି। ଅର୍ଥାତ୍ ବିହାର ରାଜନୀତିର ଏହି ସଂଖ୍ୟା ବଦଳିପାରେ। ବିହାର ରାଜନୀତିର ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ତାହା ଆଉ କିଛି ସମୟ ପରେ ଓଲଟ ପାଲଟ ହୋଇଯାଇପାରେ, ଯେଉଁଥିପାଇଁ କେଉଁ କ୍ୟାମ୍ପରେ ମଧ୍ୟ ଖୁସି ନାହିଁ ବା କେହି ଦୃଢ଼ତାର ସହିତ କହିପାରିବେ ନାହିଁ ଯେ ସେମାନେ ନିର୍ବାଚନରେ ବାଜିମାତ କରିବାକୁ ଯାଉଛନ୍ତି ବା ନିର୍ବାଚନରେ ସେମାନେ ବାଜି ମାରି ସାରିଲେଣି ବା ଭୋଟ ସଂଖ୍ୟା ବା ସିଟ୍ ପ୍ରୋଜେକ୍ସନ ଯାହା ରହିଛି ତାହା ସେମାନଙ୍କୁ ଗୋଟେ ଭଲ ସ୍ଥିତିରେ ରଖୁଛି। ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ କମ୍, କାରଣ ଆରଜେଡି କଂଗ୍ରେସ ମେଣ୍ଟ 102 ଆସନରେ ଆଗୁଆ ରହିଥିବା ବେଳେ ଜେଡିୟୁ ବିଜେପି ମେଣ୍ଟ 130 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 11ଟି ଆସନରେ ଆଗୁଆ ରହିଛନ୍ତି। 80ଟି ଆସନ ଏମିତି ରହିଛି ଯେଉଁଠି ସଂଖ୍ୟା 1000ରୁ କମ୍ ବା 2000ରୁ କମ୍ ରହିଛି, ପାଖାପାଖି 80ଟି ଆସନ ଏମିତି ରହିଛି। ତେଣୁ ଏଇ 80 ଆସନର ଯେଉଁ ଫଳାଫଳ ପରବର୍ତ୍ତୀ ରାଉଣ୍ଡ ଗୁଡ଼ିକରେ ଆସିବ, ତାହା ଏହି ସଂଖ୍ୟାକୁ ଏପଟ ସେପଟ କରିଦେଇପାରେ। ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଥିଲା ତାହା ପୁଣି ଥରେ ଫେରୁଛି କି ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଆଉ ବିହାର ରାଜନୀତିରେ ଏହି ସଂଖ୍ୟାର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, କାରଣ 80ଟି ଆସନ ମନୋରଞ୍ଜନ, ଏହି 80ଟି ଆସନ ଉପରେ ନିର୍ଦ୍ଧାରଣ କରିବ ଯେ ପ୍ରକୃତରେ ଏନ୍ଡିଏ ବହୁମତ ପାରରେ ରହିବ ନା ମହାଗଠବନ୍ଧନ ବହୁମତ ପାରକୁ ଯିବ।
ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ଆଜି ମଧ୍ୟରାତ୍ର ସୁଦ୍ଧା ଏ ଭୋଟ ଗଣତି ଶେଷ ହେବ। ଏ ବହୁ ସମୟ ନିଆଯାଉଛି। ଏ ସମ୍ପର୍କରେ କିଛି ସମୟ ତଳେ ଇଲେକ୍ସନ କମିଶନ ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁ ପ୍ରେସ୍ କନଫରେନ୍ସରେ ସୂଚନା ଦିଆଯାଇଛି ଯେ ମଧ୍ୟରାତ୍ରି ସୁଦ୍ଧା ଏ ନିର୍ବାଚନ ଗଣତି, ଭୋଟ ଗଣତି ଶେଷ ହେବ। ଏଠି ଗୋଟିଏ ଟ୍ରେଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଯାହା କିଛି ସମୟ ତଳେ ଆମେ କହୁଥିଲୁ ଯେ ବର୍ତ୍ତମାନ ସ୍ଥିତିରେ ରାଜନୈତିକ ଦଳମାନେ ମଧ୍ୟ ନିଶ୍ଚିତ ନୁହନ୍ତି ଯେ ପ୍ରକୃତରେ ନିର୍ବାଚନ ଶେଷ ପର୍ଯ୍ୟାୟରେ କ'ଣ ହେବା ପାଇଁ ଯାଉଛି। ଆଜି ସକାଳୁ ଯେତେବେଳେ ଆମେ ଏ ଭୋଟ ଗଣତି ପ୍ରକ୍ରିୟାକୁ ଆପଣଙ୍କ ସାମ୍ନାରେ ରଖୁଛୁ, ସେତେବେଳେ ଆମେ ଯେଉଁ ଯେଉଁ ଟ୍ରେଣ୍ଡ ଦେଇ ବର୍ତ୍ତମାନ ସୁଦ୍ଧା ଆସିଲୁଣି, ଗୋଟିଏ ସମୟ ଥିଲା ଯେତେବେଳେ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଟ୍ରେଲିଂ କରୁଥିଲେ, ପଛରେ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଟ୍ରେଣ୍ଡ ବଦଳି ଯାଇଛି। ନୀତିଶ କୁମାର ଆଗରେ ଅଛନ୍ତି, ଆରଜେଡି ପଛରେ ଅଛି। ଏ ଟ୍ରେଣ୍ଡର ପରିବର୍ତ୍ତନ ହେବ କି ନାହିଁ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ନୀତିଶ କୁମାରଙ୍କର ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମେଣ୍ଟ ତା ଆଗକୁ ଯିବ ନା ତାଙ୍କର ଯିଏ ଚ୍ୟାଲେଞ୍ଜର ଅଛନ୍ତି ତେଜସ୍ୱୀ, ତାଙ୍କ ପାର୍ଟି ଆଗକୁ ଆସିବ। ଏ ସମ୍ପର୍କରେ ଗୋଟିଏ ନିଶ୍ଚିତ ରୂପରେଖ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ଏ ଟ୍ରେଣ୍ଡ ଆଗକୁ ବଢ଼ୁଛି। ନିଶ୍ଚିତ ଭାବରେ ମଧ୍ୟରାତ୍ରି ପର୍ଯ୍ୟନ୍ତ କନକ ନ୍ୟୁଜ୍ ଆପଣଙ୍କ ପାଖରେ ଏ ତଥ୍ୟ ସବୁ ରଖି ଚାଲିଥିବ।